Good morning.
Welcome back to my YouTube channel and welcome to my vlog. ତ ଏବେ ହେଉଛି ସକାଳୁ ସକାଳୁ ଆମେ ବାହାରି ଯାଉଛୁ ମାଛ ଆଣିବା ପାଇଁ। ତ ମାଛ ମାର୍କେଟରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖାହେଉଛି, କ'ଣ କ'ଣ ମାଛ ଆଣୁଛି, କ'ଣ ନାହିଁ, ସବୁକିଛି ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ।
ସେଇଟା 400। ଆଉ ଏଇଟା? ନାଇଁ, ଅଧ କିଲୋ ଦିଅ ମାଉସୀ, ଅଧ କିଲୋ।
ତ ଗାଇଜ୍, ଆମେ ଏବେ ଏତେ ସାରା ଜିନିଷ ନେଇକି ପଳେଇ ଆସିଲୁ। ମାଛ ମୁଁ ଦୁଇ ପ୍ରକାର ଆଣିଛି, ଆଉ ଟିକେ ପିଆଜ, ରସୁଣ, ତେଲ, ଧନିଆ ପତ୍ର ଏମିତି ଘରେ ଯାହା ସରିଯାଇଥିଲା ନେଇକି ଆସିଗଲୁ। ତ ଚାଲନ୍ତୁ, ଆଜି ରେସିପି ଷ୍ଟାର୍ଟ କରିବା ଆଉ ରେସିପି କ'ଣ କେମିତି କରୁଛି ଦେଖିବା ଆଉ।
ତ ଏଠି ମୁଁ ମାଛ ଆଉ ଚିଙ୍ଗୁଡ଼ି ମାଛ ଦୁଇଟା ନେଇକି ଆସିଛି। ଏଠି ମାଛକୁ ଧୁଆ ଧୁଇ କରି ଲୁଣ ହଳଦୀ ଗୋଳେଇ ଦେଲି ଆଉ ଏପଟେ ଚିଙ୍ଗୁଡ଼ିଟାକୁ ଧୋଇକି କିଛି ସମୟ ବତୁରେଇକି ରଖିଦେଲି। ଫାଷ୍ଟ ମୁଁ ବଡ଼ ମାଛ ଭାଜିବି। ତ ବଡ଼ ମାଛରେ ମୁଁ ରୋହି ମାଛ ଆଣିଥିଲି, ତାକୁ ଏଇଠି ଭାଜିକି ରଖିଦେଲି। ତାର ଏମିତି ନର୍ମାଲ ଝୋଳ ହିଁ କରିବି ମୁଁ। ଆଉ ଏଇଠି ମୁଁ ଚିଙ୍ଗୁଡ଼ିରେ ଲୁଣ ହଳଦୀ ପକାଇଦେଲି ଆଉ ତାପରେ ତାକୁ ଏମିତି ମ୍ୟାରିନେଟ୍ କରିକି ରଖିଦେଲି। ସେ ଯେଉଁ ମାଛ ଭାଜି ସାରିଲା ପରେ ଯେଉଁ ତେଲ ବଞ୍ଚିଥିଲା, ସେଇ ତେଲରେ ଆଉ ଅଳ୍ପ ତେଲ ଆଡ଼୍ କରିକି ମୁଁ ଚିଙ୍ଗୁଡ଼ି ମାଛଟାକୁ ଭାଜିଦେବି। ଆଉ ଚିଙ୍ଗୁଡ଼ି ଏଠି ମୁଁ 500 ଗ୍ରାମ ନେଇଛି। ଚିଙ୍ଗୁଡ଼ିଟାକୁ ଭଲସେ ଭାଜିଦେବି। ଆଉ ଆଜି ମୁଁ ଜହ୍ନି ଆଳୁ ଦେଇକି ଗୋଟେ ଚିଙ୍ଗୁଡ଼ିର ପୋସ୍ତ ବନେଇବି। ଚିଙ୍ଗୁଡ଼ି ଆଉ ବେସର ଆଉ ସେଥିରେ ପୋସ୍ତ ପଡ଼ିବ, ବହୁତ ହି ବଢ଼ିଆ ଲାଗିବ, ଗୋଟେ ଓଡ଼ିଆ ଡିଶ୍। ତ ସେଇଟା ମୁଁ ବନେଇବି। ଚିଙ୍ଗୁଡ଼ି ଭାଜି ହେଇଯାଇଛି। ଏଠି ମୁଁ ଆଳୁ ଆଉ ଜହ୍ନିକୁ କାଟିକି ରଖିଦେଇଛି। ତେଲ ଟିକେ ଗରମ କରିଦେବି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଜହ୍ନି ଆଉ ଆଳୁ ଯେଉଁ କାଟିକି ଧୋଇକି ରଖିଛି, ତାକୁ ପକାଇଦେବି। ସେଥିରେ ଲୁଣ ଆଉ ହଳଦୀ ପକାଇଦେବି। ତାପରେ ତାକୁ ମୁଁ ଭାଜିଦେବି। ଜହ୍ନିରୁ ପାଣି ବାହାରିବ। ଜହ୍ନିର ଟିକେ ପାଣି ମରିଗଲା ପରେ ତାପରେ ତାକୁ ଯେଉଁ ଭାଜିକି ରଖିଦେଇଥିବା, ସେଇଟାକୁ ଆମେ କାଢ଼ିଦେବା। ଏଥିରେ ମୁଁ ହଳଦୀ ପକାଇଦେଲି, ତାପରେ ଟିକେ ଲୁଣ ବି ପକାଇ ଦେଇଛି। ତାପରେ ତାକୁ ଏମିତି ଭାଜିଦେବି। ବେଶୀ ଭାଜିବାନି, ଜହ୍ନିରୁ ଖାଲି ପାଣି ବାହାରିଯିବ। ଆଉ ଏଠି ମୁଁ ମସଲାରେ ନେଇଛି ପୋସ୍ତ, ସୋରିଷ, ଜିରା, ଲଙ୍କା। ତାକୁ ଶୁଖିଲାରେ ଗ୍ରାଇଣ୍ଡ କରିଦେଲି। ସେଥିରେ ଏବେ ପିଆଜ, ରସୁଣ ଆଉ ଟିକେ ଅଦା ପକାଇକି ତାକୁ ତାର ପେଷ୍ଟ ବନେଇଦେବି। ଆଉ ଏଠି ଦେଖିପାରୁଥିବେ, ଜହ୍ନିରୁ ପାଣି ବାହାରିକିରି ମୋର ଜହ୍ନିଟା ଆଉ ଆଳୁଟା ହେଇଗଲାଣି। ତ ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦେବି। ଆଉ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ପକାଇବି। ତେଲ ପକାଇକି ସୋରିଷ ଆଉ ଜିରା ଟିକେ ଫୁଟେଇଦେବି। ତାପରେ ଟିକେ ଶୁଖିଲା ଲଙ୍କା ଫୁଟେଇଦେବି। ସେ ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କରିଦେବି ମସଲା, ଯେଉଁଟା ପେଷ୍ଟ ବନେଇକି ରଖିଥିଲି, ସେଇ ପେଷ୍ଟଟା ପକାଇଦେବି। ସେଥିରେ ଟିକେ ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇଦେବି। ଆଉ ଯେହେତୁ ଇଏ ବେସର ମସଲାଟା, ଆକୁ ବେଶୀ ସମୟ କଷିବେନି, 2 ମିନିଟ୍ ଆରାଉଣ୍ଡ କଷିବେ। ତାପରେ ସେଥିରେ ଆପଣ ପାଣି ଦେଇଦେବେ। ଏଇଠି ମୁଁ 2 ମିନିଟ୍ କଷିଲା ପରେ ରସୁଣର ସ୍ମେଲ୍ ପଳେଇଲା, ପିଆଜର ବି ପଳେଇବ। ଦେନ୍ ସେଥିରେ ମୁଁ ପାଣି ଦେଇଦେବି। ଆଉ ଯେହେତୁ ସୋରିଷ ପୋସ୍ତ ପଡ଼ୁଛି, ପିଆଜ ରସୁଣର ସ୍ମେଲ୍ ବେଶୀ ଆସିବନି ଏଥିରେ। 2 ମିନିଟ୍ରେ ତା'ର ସ୍ମେଲ୍ ହିଁ ପଳେଇବ। ତ ଏଇଠି ଦେଖିପାରୁଥିବେ, ପାଣି ଦେଇ ଦେଇକି ତାକୁ ଟିକେ ସମୟ ମୁଁ ଫୁଟେଇ ଦେବି। ଏଇଠି ମସଲାଟା ବହୁତ ବଢ଼ିଆ ସେ କଷି ହେଇଗଲାଣି। ସେଥିରେ ଏବେ ମୁଁ ଚିଙ୍ଗୁଡ଼ି ଆଡ଼୍ କରିଦେବି। ଚିଙ୍ଗୁଡ଼ି ଆଡ଼୍ କରିକି ତାକୁ ଏମିତି ଟିକେ ଗୋଳା ଗୋଳି କରିଦେବି। ତାପରେ ମୁଁ ସେଥିରେ ଜହ୍ନି ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇଦେବି। ଆଉ ପୁରା କମ୍ ତେଲରେ ବହୁତ ଜଲ୍ଦି ଏ ରେସିପି ବନିଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଜହ୍ନି ଆଳୁ ପୋସ୍ତ, ସେଥିରେ ବେସର ଟିକେ ପକାଇଦେଲି। ପକାଇକି ଏଇ ଗ୍ରେଭିଟା ମୁଁ ବନାଉଛି। ଆଉ ଜହ୍ନି ପୋସ୍ତ ତ ଆପଣମାନେ ଖାଉଥିବେ, ବଟ୍ ଏମିତି ଗୋଟେ ଥର ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ଜଲ୍ଦି ବି ହେଇଯିବ। କହିବି ଆପଣଙ୍କୁ, ଅଧଘଣ୍ଟା ଲାଗିବ ଏ ରେସିପି ବନେଇବା ପାଇଁ। ତ ଆର ପାଖରେ ଯେଉଁ ଚିଙ୍ଗୁଡ଼ିଟା ଭାଜିକି ରଖିଥିଲି, ସେଇ କଡ଼େଇରେ ମୁଁ ପାଣି ଗରମ କରିଦେଇଥିଲି ଆଉ ଏଥିରେ ମୁଁ ଗରମ ପାଣି ଦେଇଦେଲି। ସେ ଜହ୍ନି ଆଳୁ ଚିଙ୍ଗୁଡ଼ି ସବୁ କଷି ହେଇଗଲା ପରେ ସେଥିରେ ପାଣି ଦେଇଦେଲି। ତାପରେ ତାକୁ 5-10 ମିନିଟ୍ ଏମିତି ଫୁଟେଇ ଦେବି କଭର୍ କରିକି। ତାପରେ ଏଥିରେ ମୁଁ ଏବେ ଗରମ ମସଲା ଲାଷ୍ଟରେ ଆଡ଼୍ କରିବି ଆଉ ଧନିଆ ପତ୍ର ଆଡ଼୍ କରିକି ବାସ୍ ମୋର ଗ୍ରେଭିଟା ବନିଯିବ। ଏଇଠି ଦେଖିପାରୁଥିବେ, ଆପଣ ଆପଣଙ୍କ ହିସାବରେ କନସିଷ୍ଟେନ୍ସି ରଖିପାରିବେ ଗ୍ରେଭିର। ଏଠି ମୁଁ ଟିକେ ଆମ୍ବୁଲ ପକାଇଦେଲି ଟିକେ ଖଟା ଲାଗିବା ପାଇଁ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ବଟ୍ ମୁଁ ଟିକେ ଆମ୍ବୁଲ ପକାଇଦେଲି ଖଟା ଲାଗିବା ପାଇଁ। ଟମାଟର କେଜି ବହୁତ ରେଟ୍ ଅଛି ନା ଏବେ, ତ ସେଥିପାଇଁ ମୁଁ ଟମାଟୋ ଜାଗାରେ ଆମ୍ବୁଲ ପକାଇଦେଲି। ଆପଣମାନେ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ। ତ ଏଥିରେ ଏବେ ଧନିଆ ପତ୍ର ମୁଁ ଆଡ଼୍ କରିଦେଲି।
ବାସ୍, ହେଇଗଲା ଗ୍ରେଭି। ଆଉ ଏଠି ମୁଁ ଆଜି ବନେଇବି କଖାରୁ ପତ୍ରର ପିଠଉ। ମାଉସୀ ଗାଁରୁ ପଠେଇଥିଲା କଖାରୁ ପତ୍ର। ଆମର ଏଇଠି ତ ମିଳୁନି, ବଟ୍ ଆପଣମାନଙ୍କୁ ଯଦି ଗାଁରେ ମିଳୁଛି କି ଆପଣଙ୍କର ଏଇ ସହରରେ ମିଳୁଛି, ତାହେଲେ ଆପଣମାନେ କଖାରୁ ପତ୍ର ଆଣିକି ତା'ର ବଢ଼ିଆ ଗୋଟେ ରେସିପି ବନେଇ ପାରିବେ ପିଠଉ। ତ ମୋର ଗାଁରୁ ଆସିଥିଲା, ମୁଁ ତା'ର ଆଜି ଗୋଟେ ବଢ଼ିଆ ରେସିପି କରୁଛି, କଖାରୁ ପତ୍ର ପିଠଉ। ସେଥିପାଇଁ ମୁଁ ନେଇଯାଇଛି ମସୁରୀ ଡାଲି। ମସୁରୀ ଡାଲିରେ ସେଥିରେ ମୁଁ ମସୁର ଡାଲି, I think, ହଁ, ମସୁର ଡାଲି, ସେଥିରେ ମୁଁ ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରାର ପେଷ୍ଟ ବନେଇକି ସେଥିରେ ମୁଁ ଦେବି। ଆପଣମାନେ ଚାହିଁଲେ ପିଆଜ ରସୁଣକୁ କାଟିକି ବି ଦେଇପାରିବେ। ଏଠି ମସୁର ଡାଲିଟା ମୁଁ 2 ଘଣ୍ଟା ଆଗରୁ ସୋକ୍ କରିକି ରଖିଦେଇଥିଲି। ମସୁର ଡାଲିଟା ଫୁଲିଗଲା ପରେ ତା'ର ପେଷ୍ଟ ବନେଇବି। ଆପଣମାନେ ଚାହିଁଲେ ଶିଳରେ ବାଟି ପାରିବେ। ମୁଁ ଏଠି ଗ୍ରାଇଣ୍ଡରରେ ଦରଦରା ପେଷ୍ଟ କରିଥିଲି। ଆଉ ଏଠି ପିଆଜ, ଲଙ୍କା, ତାପରେ ଯେଉଁ ଆପଣଙ୍କର ରସୁଣ, ସବୁକୁ ମୁଁ ଦରଦରା ପେଷ୍ଟ କରିବି। ତାପରେ ତାକୁ ମୁଁ ପକାଇଦେବି। ମସୁର ଡାଲିର ଯେଉଁ ପେଷ୍ଟ ବନେଇଛି, ସେଥିରେ ଏବେ ମୁଁ ଆଡ଼୍ କରିଦେଲି। ତ ଏଇଠି ମୋର ଆରାଉଣ୍ଡ 3 to 4 table spoon ହେଇଯାଇଥିଲା ମସଲାଟା, ସେଇଟା ମୁଁ ପକାଇଦେଲି। ଆଉ ଏଠି ମୁଁ ପାଣିଟା ଗରମ କରି ରଖିଦେଲି। ଯେମିତି ଆମେ ପାଲକକୁ ଟିକେ ପାଣିରେ ଡୁବେଇକି ବାହାର କରିଦିଏ, ଏଠି ସେମିତି ୟାକୁ ଟିକେ ପାଣିରେ ଡୁବେଇକି ବାହାର କରିଦେବେ, ତାକି ଇଏ ଯେଉଁ କଖାରୁ ପତ୍ରଟା ଟିକେ ଟାଣ ଟାଣ ରୁହେ। ତ ଇଏ କ'ଣ ହେବ ନା ନରମ ହେଇଯିବ। ନରମ ହେଇଗଲେ ଆମକୁ ପିଠଉ ବନେଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଏହାକୁ 1 ଟୁ 2 ସେକେଣ୍ଡ ମାନେ ଖାଲି ଦବେଇବେ ଆଉ ଉଠେଇବେ। ପାଣିଟା ଟିକେ ବଢ଼ିଆ ସେ ଫୁଟିବା ଦରକାର। ବାସ୍, ତାକୁ ଦବେଇବେ ଆଉ ଉଠେଇଦେବେ। ଏଇଠି ବାସ୍ ହେଇଗଲା ମୋର। ଦେଖିପାରୁଥିବେ, ମୁଁ ଯେମିତି କରିଛି ଆପଣମାନେ ସେମିତି ହିଁ କରିବେ। ତ ଏଇଠି ମୋର ପତ୍ରରେ ଦେଖିପାରୁଥିବେ, ନା କଲର୍ କିଛି ଚେଞ୍ଜ ହେଇଛି ନା କିଛି ବି ହେଇଛି। ତାପରେ ତାକୁ ଏମିତି ଥଣ୍ଡା କରିକି ରଖିଦେବେ। ଆଉ ଏଠି ଯେଉଁ ଆମେ ମସଲା ପ୍ରିପେୟାର କରିଥିଲେ, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ବଢ଼ିଆ ସେ ଗୋଳାଗୋଳି କରିଦେବା। ତାପରେ ଯେମିତି ଆମେ ପିଠଉ ବନାଏ, ସେମିତି ଆମେ ପିଠଉ ଚାଉଳରେ ବନାଏ। ଏଠି ଖାଲି ମୁଁ ମସୁର ଡାଲି ୟୁଜ୍ କରିଛି। ତ ମସୁର ଡାଲି ଦେଇକି ଏମିତି ଆପଣ ଫୋଲ୍ଡ କରିକି ତାର ପିଠଉଟା ବନେଇବେ। ଦେଖନ୍ତୁ ଆପଣମାନେ, ମୁଁ ଯେମିତି କରିଛି ଆପଣମାନେ ସେଇ ଉପାୟରେ କରିବେ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଏମିତି ବନେଇକି ଖାଆନ୍ତୁ। ଆଉ ମସୁର ଡାଲିଟା ବହୁତ ଜଲ୍ଦି ବି ସିଝିଯିବ, ଯେମିତି ମୁଁ ବନେଇଛି ଏଥିରେ। ଆଉ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥିଲା। ଏଇଟା ଗୋଟେ ନୂଆ ପିଠଉ ମୋ ପାଇଁ। ଆପଣମାନେ ଯଦି ଏମିତି ଆଗରୁ କେବେ ବନେଇକି ଖାଇଥିବେ, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ଆଉ ମୁଁ ଆପଣମାନଙ୍କର କମେଣ୍ଟକୁ ୱେଟ୍ କରିବି। ତ ଏଇଠି ଦେଖୁଥିବେ, ମୁଁ ଏମିତି କିଛି ସେପ୍ରେ ଦେଇଦେଇଛି। ଆପଣ ଚାହିଁଲେ ପିଠଉ ସେପ୍ରେ ବି ଦେଇପାରିବେ। ମୁଁ ଲମ୍ବା ଆଉ ଟ୍ରାଙ୍ଗେଲ୍ ସେପ୍ରେ ବି ମୁଁ ବନେଇଛି। ତ ଏମିତି ଫାଷ୍ଟ ଭାରିଟା ମୁଁ ଏମିତି ତେଲ ଗରମ କରିକି ସେଥିରେ ଦେଇଦେଲି। ତାପରେ ତାକୁ ମୁଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ କୁକ୍ କରିବି। ତ ଏଇଠି ଦେଖିପାରୁଥିବେ, ମୋର ଗୋଟେ ପଟ ସାଇଡ଼୍ ହେଇଗଲା। ତାପରେ ମୁଁ ତାକୁ ଓଲଟା କରିକି ଆଉ ଗୋଟେ ପଟ ସାଇଡ଼୍ ବି କରିଦେବି। ଆଉ ଏ ପିଠଉ, ଏଇ ଯେଉଁ ମସୁର ଡାଲିଟା କଭର୍ କଲେ ସେ ସିଝିଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆଉ ଗୋଟେ ପଟ ସାଇଡ଼୍ କରିଦେବି। ଆଉ ଆକୁ ଗରମ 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 ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ପଖାଳ ସାଙ୍ଗରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ଦେଖିପାରୁଥିବେ, ମୁଁ କେମିତିକା ସେପ୍ରେ ବନେଇ ଦେଇଛି ତାକୁ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଘରେ ଖାଇକି ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। ତ ଏଇଠି ମାଛ ତରକାରୀ ମୋର ବନିଯାଇଛି। ଆଉ ମୁଁ ଯେଉଁ ବନେଇଥିଲି ଜହ୍ନି ଆଳୁ ପୋସ୍ତ ଦେଇକି, ଚିଙ୍ଗୁଡ଼ି ଦେଇକି ଗୋଟେ ଗ୍ରେଭି, ସେ ବନିଯାଇଛି। ଆଉ ଭାତ, ତା ସହିତ ଶାଗ ଭଜା ଟିକେ ଆଉ ଏ ପିଠଉ ଖାଇକି ପୁରା ମନ ଖୁସି। ଇଏ ଥିଲା ମୋର ବ୍ଲଗ୍ଟି।
ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, lots of love.